ଆଷାଢ଼ରେ ବୈଶାଖ ତାତି। ପ୍ରାକ ମୌସୁମୀ ବର୍ଷା ବଦଳରେ ରାଜ୍ଯରେ ବହୁଛି ଝାଞ୍ଜି ପବନ। ଆକାଶରେ କଳାହାଣ୍ଡିଆ ମେଘ ଦିଶୁଛି, ହେଲେ ବର୍ଷାର ଦେଖା ନାହିଁ। ବର୍ଷାକୁ ଚାତକ ପରି ଚାହିଁ ରହିଥିବା ଚାଷୀ ଚାଷକୁ ନେଇ ଏବେ ଚିନ୍ତାରେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକରେ ଚିତ୍ର ସ୍ପଷ୍ଟ। ସାଧାରଣତଃ ଧର୍ମଗଡ଼ ବ୍ଲକର ଗୋଲାମୁଣ୍ଡା ଓ ଦଣ୍ଡପାଟ ଅଞ୍ଚଳ ଓ କୋକସରା ବ୍ଲକର ଅଣଜଳସେଚିତ ଅଞ୍ଚଳରେ ପାଖାପାଖି 50 ହେକ୍ଟର ଜମିରେ ଧାନ ଚାଷ ହୋଇଥାଏ। ଜଳସେଚନ ସୁବିଧା ନଥିବାରୁ ମୌସୁମୀ ବର୍ଷା ଉପରେ ନିର୍ଭର କରନ୍ତି ଚାଷୀ। ହେଲେ ଚଳିତ ବର୍ଷ ବିଳମ୍ବିତ ବର୍ଷା କାରଣରୁ ଚାଷ ଆଶଙ୍କାରେ ଚାଷୀକୂଳ।
ତ ବର୍ଷା ପାତି ନି ହେବାର୍ ଯୋଗୁରୁ ଧାନ ବୁନା ବୁନି ନି କରବାର୍ ଆମେ। ବାକି ବର୍ଷ କରୁଥିଲୁ, ବର୍ଷାକେ ଜଗା ହେଇଛେ ଆଉ ବର୍ଷା ତ ନି ହେବା ଯୋଗୁରୁ ମିଥୁନ ତ ଲାଗିଗଲା ନା। ବର୍ଷା ହେଲେ କର୍ମା ଧାନ ବୁନମା।
ଧାନ ବୁନବା କଥା ନା ଆଜ୍ଞା, ତୋଷି ଦେଲୁ, ବର୍ଷା ହେବାର୍ ନାଇଁ, କିଛି ନାଇଁ, ଏଇ ସମୟ ରହିଯାଇଛେ। ଘାସ ଫଡ଼ିଆ ସବୁ ଆର୍ କେନ୍ତା ହେଇଯାଉଛେ ନା। ବର୍ଷା ପାନି ହେଲେ ସିନା ଏଇଟା ଧାନ ଧୁନା ବୁନଲେ କାମ ଦେତା। ବର୍ଷା ତ ଟୋଟାଲି ନେଇ ନା। ରଜ ସଂକ୍ରାନ୍ତି ପରେ ତ ବର୍ଷା ହେବା କଥା, ମିଥୁନ ନା ସବୁ ବୁନା ବୁନି ରେଡ଼ି ହେଇଯାଇଥିବା କଥା, ନି ହେଇପାରୁଛେ। ଏବେ ମିଥୁନ ଆସିଲା ନା ବି କାମ ନାଇଁ ଦେବାର୍, ବର୍ଷା ହେବନି।
ଚାଷ କାମ ଯାହାର କେତେ ଦୁଃଖ ତାହାର। ଏବେ ଜୁନ୍ ମାସର ମଧ୍ୟଭାଗ। ଏହି ସମୟ ବେଳକୁ ଚାଷୀକୂଳ ଧାନ ବୁଣାବୁଣି କରି ତଳି ପକାଇ ରୁଆ ବେଉଷଣ ପାଇଁ ପ୍ରସ୍ତୁତ ହୋଇଥାନ୍ତି। ହେଲେ ଚଳିତ ବର୍ଷ ମୌସୁମୀର ଲୁଚକାଳି ପାଇଁ ଧାନ ବୁଣାବୁଣି ତ ଦୂରର କଥା, ନିଜ ଜମିକୁ ବି ପ୍ରସ୍ତୁତ କରିପାରୁନାହାନ୍ତି ଚାଷୀକୂଳ। ଆଉ ଆଶା ଆଶଙ୍କାରେ ଚାଷୀଙ୍କର ବର୍ଷକର ଚାଷ।
ବେଲେ ଡଲି ଭଣ୍ଟା ସବୁ ତୋଷି ତୋଷା କରି ସବୁ ରେଡ଼ି କରିଛୁ ଆଜ୍ଞା। ଚାଷ ପାଣି ପବନ ଲାଗି ଆଜ୍ଞା ବହୁତ ଅସୁବିଧା। ଉପର ପାଏନ୍ ବି ମାରବାର୍ ନି କି ଚୁଆନେ ବି ପାଏନ୍ ପାଜରବାର୍ ନି। ତ ଏତ୍କି ଦିନ ବର୍ଷା ପାତି ହେଲେ ଆଜ୍ଞା ଧାନ ଧାନି ବି ବୁନି କରି ଆମେ କ୍ୟା କରତୁ। ଜମି କେ ତ ଆଜ୍ଞା ସବୁ ଟ୍ରାକ୍ଟର ନେ ସବୁ ତୋଷି ତୋଷା କରି ସବୁ ରେଡ଼ି କରିଛୁ, ଯାର ଲଟା ବେଟା ବେଟି କରି ସବୁ କ୍ୟା କରିଛୁ ନା ଆଜ୍ଞା।
ବୁଣି ଚାଲିଥିସି ନା ଆଜ୍ଞା, ଏବେ ତ ବର୍ଷା ଟିକେ ଅଭାବ ରହିଯାଇଛି ନା। ମିଥୁନ ଆସିଲା ବି ନି ହେବାର୍ ତା ବର୍ଷା। ବର୍ଷା ତ କାହିଁ ଗଜା ହେବା, ନଙ୍ଗଲ ବି ନି ବନେ କରିନି ଖୁବ୍ ବର୍ଷା ତ ହୀନ ବୃଷ୍ଟି ପରା କରିଛି ନା। ଜଳସେଚନ ଅଧା ପରସେଣ୍ଟ ଅଛି, ଅଧା ପରସେଣ୍ଟ ଅଛି, ଆର୍ ଅଧା ପରସେଣ୍ଟ ନି ଲାଗଲାର। ବର୍ଷା ତ ନି ହେଲା ନା, ହେଲେ ତ ଚାଷ କରି ହେବା।
ଚଳିତ ବର୍ଷ ଠିକ୍ ସମୟରେ ମୌସୁମୀ ଓଡ଼ିଶା ଛୁଇଁଥିଲେ ମଧ୍ୟ ଏପର୍ଯ୍ୟନ୍ତ ନିଅଣ୍ଟିଆ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଇଛି। ଚାଷୀ ଚାଷ କାମ ଆଗେଇବା ତ ଦୂରର କଥା, ନିଜର ଜମିକୁ ମଧ୍ୟ ପ୍ରସ୍ତୁତ କରିପାରିନାହିଁ। ଫଳରେ ଚଳିତ ବର୍ଷ ଚାଷୀଙ୍କ ପାଇଁ ମୌସୁମୀ ବାୟୁ ସାଜିଛି କୀଟନିକ। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ, ନନ୍ଦିଘୋଷ ଟିଭି।